ନମସ୍କାର, ଆମରଚର୍ଚ୍ଚା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଶିବ ଭକ୍ତମାନଙ୍କ ପାଇଁ ମହାଶିବରାତ୍ରି ପର୍ବର ବିଶେଷ ମହତ୍ତ୍ୱ ରହିଥାଏ। ଭୋଳାନାଥଙ୍କୁ ପ୍ରସନ୍ନ କରିବା ହେତୁ ଭକ୍ତମାନେ ବ୍ରତ ପାଳନ କରିଥାନ୍ତି। ମହାଦେବଙ୍କ ମନ୍ଦିରରେ ଲକ୍ଷାଧିକ ଅଖଣ୍ଡ ଦୀପ ଜଳାଇ ପୂର୍ଣ୍ଣରାତ୍ରି ଉଜାଗର ରହିଥାନ୍ତି। କିନ୍ତୁ ମହାଶିବରାତ୍ରି ପାଳନ କାହିଁକି କରାଯାଏ ଆଉ ଏହାର ପଛରେ ରହସ୍ୟ କ'ଣ ରହିଛି, ଏହାକୁ ଜାଣିବା ଆବଶ୍ୟକ ଅଟେ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ମହାଶିବରାତ୍ରିର ବାସ୍ତବିକ ରହସ୍ୟ କ'ଣ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଲାଇକ୍, ସେୟାର ସହ କମେଣ୍ଟରେ ଓମ୍ ନମଃ ଶିବାୟ ଲେଖିଦିଅନ୍ତୁ। ବନ୍ଧୁଗଣ, ମହାଶିବରାତ୍ରି ପର୍ବର ମହତ୍ତ୍ୱ ସମସ୍ତ ପୁରାଣରେ ମିଳିଥାଏ। ଗରୁଡ଼ ପୁରାଣ, ପଦ୍ମ ପୁରାଣ, ସ୍କନ୍ଦ ପୁରାଣ, ଶିବ ପୁରାଣ ତଥା ଅଗ୍ନି ପୁରାଣରେ ମହାଶିବରାତ୍ରି ପର୍ବର ମହିମା ବର୍ଣ୍ଣନ ରହିଛି। କଳିଯୁଗରେ ଏହି ବ୍ରତ କିଞ୍ଚିତ ପରିଶ୍ରମ ସାଧ୍ୟ ହେବା ଦ୍ୱାରା ମହାନ ପୁଣ୍ୟ ପ୍ରଦାୟକ ଏବଂ ସର୍ବପାପ ବିନାଶକ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ଚନ୍ଦ୍ରମା ସୂର୍ଯ୍ୟଙ୍କ ସମୀପରେ ରହିଥାନ୍ତି। ଅତଃ ଏହି ସମୟ ଜୀବନରୂପୀ ଚନ୍ଦ୍ରମାର ଶିବରୂପୀ ସୂର୍ଯ୍ୟ ସହ ଯୋଗ ମିଳନ ହୋଇଥାଏ। ଏଥିପାଇଁ ଏହି ଚତୁର୍ଦ୍ଦଶୀରେ ଶିବ ପୂଜା କରିବା ଦ୍ୱାରା ଜୀବଙ୍କୁ ଅଭୀଷ୍ଟତମ ପଦାର୍ଥ ପ୍ରାପ୍ତି ହୋଇଥାଏ। ଏହା ହିଁ ଶିବରାତ୍ରିର ପ୍ରକୃତ ରହସ୍ୟ ଅଟେ। କାହିଁକି କୁହନ୍ତି ମହାରାତ୍ରି? କାରଣ ଏହି ଶ୍ରେଷ୍ଠ ଶିବଯୋଗ, ଶ୍ରୀବତ୍ସ ଏବଂ ଅମୃତ ଯୋଗରେ ଯେକୌଣସି କାମନାକୁ ମନରେ ନେଇ ମନୁଷ୍ୟ ଏହି ବ୍ରତ ସମ୍ପୂର୍ଣ୍ଣ କରେ, ସେହି ମନସ୍କାମନା ଅବଶ୍ୟ ହିଁ ପୂର୍ଣ୍ଣ ହୋଇଥାଏ। ଲୋକରେ ଯେଉଁ ଚଳ ଅଥବା ଅଚଳ ଶିବଲିଙ୍ଗ ରହିଛନ୍ତି, ସେହି ଲିଙ୍ଗମାନଙ୍କରେ ଏହି ରାତ୍ରିରେ ଭଗବାନ ଶିବଙ୍କ ଶକ୍ତି ସଞ୍ଚାର ହୋଇଥାଏ। ଏହି କାରଣରୁ ଏହି ରାତ୍ରିକୁ ମହାରାତ୍ରି କୁହାଯାଇଛି। ଏହି ଗୋଟିଏ ଦିନ ଉପବାସ ରହି ଶିବ ଅର୍ଚ୍ଚନା କରିବା ଦ୍ୱାରା ବର୍ଷ ବର୍ଷର ପାପ ଶୁଦ୍ଧି ହୋଇଯାଇଥାଏ। ଶିବ ପୂଜନରେ ଧ୍ୟାନ ରଖିବା 10ଟି ମୁଖ୍ୟ ନିୟମ। ପୂଜା ସମୟରେ ପୂର୍ବ କିମ୍ବା ଉତ୍ତର ମୁଖ ହୋଇ ବସି ସଂକଳ୍ପ କରିବା ଉଚିତ। ଭସ୍ମ, ତ୍ରିକୁଣ୍ଡ ଏବଂ ରୁଦ୍ରାକ୍ଷମାଳା ଶିବ ପୂଜନ ନିମନ୍ତେ ବିଶେଷ ସାମଗ୍ରୀ ହୋଇଥାଏ, ଯାହା ପୂଜନ ସମୟରେ ଶରୀରରେ ରହିବା ଆବଶ୍ୟକ ଅଟେ। ଭଗବାନ ଶିବଙ୍କ ପୂଜାରେ ରାଶି କିମ୍ବା ଚମ୍ପା ଫୁଲର ପ୍ରୟୋଗ କରିବା ନିଷେଧ ଅଟେ। ଭଗବାନ ଶିବଙ୍କ ପୂଜା ସମୟରେ କରତାଳି ବଜାଇବା ନିଷେଧ ହୋଇଥାଏ। ଶିବଙ୍କ ପୂଜାରେ କେଶର, ଧୂପ ହରିକା, ମାଳତୀ, ଚମେଲି, ଜୁହି ଆଦି ପୁଷ୍ପ ଚଢ଼ାଯାଏ ନାହିଁ। ଦୁଇଟି ଶଙ୍ଖ, ଦୁଇଟି ଚକ୍ରଶିଳା, ଦୁଇଟି ଶିବଲିଙ୍ଗ, ଦୁଇଟି ଗଣେଶ ମୂର୍ତ୍ତି, ଦୁଇଟି ସୂର୍ଯ୍ୟ ପ୍ରତିମା, ତିନୋଟି ଦୁର୍ଗା ପ୍ରତିମା ଏକାଥରକେ ପୂଜନ କରାଯାଏ ନାହିଁ। ଭଗବାନ ଶିବଙ୍କ ସର୍ବଥା ଅଧା ହିଁ ପରିକ୍ରମା କରାଯାଇଥାଏ। ଜଳ ନିକାଶୀ ନଳୀ ପାଖରୁ ପୁନଃ ପଛକୁ ଫେରିବା ଉଚିତ। ଶିବଙ୍କ ପୂଜାରେ ଦୁବ, ତୁଳସୀ ଜଳ ଚଢ଼ାଇ ଯାଇଥାଏ, କାରଣ ତୁଳସୀ ଦ୍ୱାରା ମଞ୍ଜରୀରେ ପୂଜା ଶ୍ରେଷ୍ଠ ମନାଯାଏ। ଶିବ ଆରାଧନା କରିବା ଦ୍ୱାରା ମନୁଷ୍ୟକୁ ପ୍ରତ୍ୟେକ କ୍ଷେତ୍ରରେ ବିଜୟ ପ୍ରାପ୍ତ ହୋଇଥାଏ। ଶିବଙ୍କ ଧ୍ୟାନରେ ବ୍ୟକ୍ତି ରୋଗମୁକ୍ତ ହୋଇଥାଏ, କାରଣ ସେ ବୈଦ୍ୟନାଥ ଅଟନ୍ତି। ଭଗବାନ ଶିବ ଶାନ୍ତିପୁଞ୍ଜ ଦିବ୍ୟ ଅଟନ୍ତି। ତାଙ୍କ ପୂଜା ଅର୍ଚ୍ଚନାରେ ଶରୀରରେ ଅଦ୍ଭୁତ ବଳ, ସାହସର ଅନୁଭୂତି ହୋଇଥାଏ। ଶିବ ମୃତ୍ୟୁଞ୍ଜୟ ଅଟନ୍ତି, ଅତଃ ତାଙ୍କ ଆରାଧନା ଦ୍ୱାରା ଆମକୁ ଅକାଳ ମୃତ୍ୟୁଠାରୁ ଭୟମୁକ୍ତି ହୋଇଥାଏ ତଥା ସଦୈବ ରୋଗମୁକ୍ତ ରହିଥାଏ। ଶିବ ଗୃହସ୍ଥର ଆଦର୍ଶ ଅଟନ୍ତି, ଯିଏ ଅନାସକ୍ତ ମହାଯୋଗୀ ହୋଇ ମଧ୍ୟ ପୂର୍ଣ୍ଣ ଗୃହସ୍ଥ ସ୍ୱରୂପରେ ରୁହନ୍ତି। ତାଙ୍କ ଆରାଧନା ଦ୍ୱାରା ଗୃହସ୍ଥ ଜୀବନରେ ଅନୁକୂଳତା ପ୍ରାପ୍ତ ହୋଇଥାଏ। ଭଗବାନ ଶିବ କୁବେରଙ୍କ ଅଧିପତି ଅଟନ୍ତି, ଅତଃ ଲକ୍ଷ୍ମୀ ପ୍ରାପ୍ତି ହେତୁ ଶିବ ଆରାଧନା ବିଶେଷ ମହତ୍ତ୍ୱ ହୋଇଥାଏ। ଭଗବାନ ଶିବ ସୌଭାଗ୍ୟଦାତା ଅଟନ୍ତି, ଅତଃ ଏହି ରାତ୍ରିରେ କୁଆଁରୀ କନ୍ୟାମାନଙ୍କ ଦ୍ୱାରା ଆରାଧନା ତାଙ୍କର ମନୋବାଞ୍ଛିତ ବର ପ୍ରାପ୍ତି ହେତୁ ହୋଇଥାଏ। ଯେଉଁ ସ୍ତ୍ରୀ ସନ୍ତାନ ସୁଖ, ପୁତ୍ର ସୁଖ କାମନା ହେତୁ ପୂଜା ଅର୍ଚ୍ଚନା କରେ, ସେ ଶିବ କୃପାରୁ ପୁତ୍ର ପ୍ରାପ୍ତି କରିଥାଏ। ଶିବ ଭକ୍ତି ଶତ୍ରୁନାଶ ନିମନ୍ତେ କରିବା ବି ଶ୍ରେଷ୍ଠକର ହୋଇଥାଏ। ଶିବ ମୋକ୍ଷର ଅଧିଷ୍ଠାତା ଅଟନ୍ତି, ଅର୍ଥାତ୍ ମୋକ୍ଷ ପ୍ରାପ୍ତି ହେତୁ ଶିବ ଆରାଧନା କରିବା ଆବଶ୍ୟକ ଅଟେ। କିନ୍ତୁ ଶିବରାତ୍ରି ପ୍ରକୃତରେ କେଉଁ କାରଣରୁ ପାଳନ କରାଯାଇଥାଏ, ଏହି କଥା ପ୍ରାୟ କମ୍ ଲୋକ ଜାଣିଥାନ୍ତି। ମହାଶିବରାତ୍ରିର ପର୍ବ ପାଳନ ବିଷୟରେ ଅନେକ ତଥାକଥିତ କାହାଣୀ ଶୁଣିବାକୁ ମିଳେ କି ସମୁଦ୍ର ମନ୍ଥନରେ ପ୍ରକଟ ହୋଇଥିବା ହଳାହଳ ବିଷ ପାନ କରି ଭଗବାନ ଶିବ ନିଜର ଭାରସାମ୍ୟ ହରାଇ ଅଚେତ ହୋଇଯାଇଥିଲେ ଏବଂ ସର୍ବଦେବୀ ଦେବତା ଦୀପ ଜଳାଇ ମହାଦେବଙ୍କ ପ୍ରାଣ ରକ୍ଷା ହେତୁ ପ୍ରାର୍ଥନା କରିଥିଲେ। ଏଥିରେ ଏକ ରୋଚକ ପ୍ରଶ୍ନ ଏହା ଯେ ଜୀବନଦାୟୀ ପଞ୍ଚଭୂତନାଥ, ସର୍ବସୃଷ୍ଟିର ଜୀବନ, ବ୍ରହ୍ମାଣ୍ଡର ପ୍ରତୀକ ସ୍ୱୟମ୍ଭୁ ଜଗତ ପ୍ରାଣ ମହେଶ୍ୱରଙ୍କୁ ଜୀବନ ଦାନ ଦେବା ପାଇଁ କାହାକୁ ପ୍ରାର୍ଥନା କରୁଥିଲେ? ଏହିପରି 4-5 ପ୍ରକାର କାହାଣୀ ଶୁଣିବାକୁ ମିଳିଥାଏ। କିନ୍ତୁ ସମସ୍ତ ପୁରାଣର ନିଷ୍କର୍ଷରୁ ମହାଶିବରାତ୍ରିର ବାସ୍ତବିକ ରହସ୍ୟ କିଛି ଅନ୍ୟ ରହିଛି। ଏହି ଦିନ ହିଁ ନିରାକାର ଶକ୍ତି ଏକ ସ୍ୱରୂପ ରୂପରେ ପ୍ରକଟ ହୋଇଥିଲେ, ଯାହାଙ୍କୁ ସଂସାର ଦେବାଧିଦେବ ମହାଦେବ ଲିଙ୍ଗରୂପୀ ଶିବଶଙ୍କର ନାମରେ ଜାଣେ।
ଭଗବାନ ବ୍ରହ୍ମା ବିଷ୍ଣୁଙ୍କ ଶ୍ରେଷ୍ଠତାର ତର୍କ ମଧ୍ୟରେ ଅକସ୍ମାତ ଏକ ଜ୍ୟୋତିର୍ମୟ ସ୍ତମ୍ଭ ପ୍ରକଟ ହୋଇଥିଲା। ପୁଣି ସେହି ସ୍ତମ୍ଭ ଏକ ଲିଙ୍ଗ ରୂପରେ ପରିବର୍ତ୍ତିତ ହୋଇଥିଲା। ସେହି ଲିଙ୍ଗ ହିଁ ଭଗବାନ ଶିବଙ୍କ ବାସ୍ତବିକ ସ୍ୱରୂପ ଅଟେ। ଅର୍ଥାତ୍ ଫାଲ୍ଗୁନ ମାସର ଶିବରାତ୍ରିରେ ଭଗବାନ ଶିବ ପ୍ରଥମ ଶିବଲିଙ୍ଗ ରୂପରେ ଅବତରିତ ହୋଇଥିଲେ। ତେଣୁ ଏହାକୁ ମହାଶିବରାତ୍ରି କୁହାଯାଏ। ବନ୍ଧୁଗଣ, ଏହା ହିଁ ମହାଶିବରାତ୍ରିର ବାସ୍ତବିକ ରହସ୍ୟ ଅଟେ। ଏହାକୁ ଜାଣି ଯେଉଁ ବ୍ୟକ୍ତି ଭକ୍ତିର ସହ ନିୟମିତ ଶିବାର୍ଚ୍ଚନା କରିଥାଏ, ନିଃସନ୍ଦେହରେ ତାହାର ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର ସହ କମେଣ୍ଟରେ ଓମ୍ ନମଃ ଶିବାୟ ଲେଖିଦିଅନ୍ତୁ। ଜୟ ଶିବ ଶମ୍ଭୁ।